ଏ ଭୂମିକା, ତୁ ତ ନିଜକୁ ଭାବୁଛୁ କ'ଣ? ହଁ, ତୋରି ପାଇଁ ଆଜି ମୁଁ ଇଲେକ୍ସନ୍ ହାରିଗଲି। ଯଦି ତୁ ସେ ଜାଗାରେ ନଥାନ୍ତୁ ନା, ମୁଁ କେବେ ବି ହାରିନଥାନ୍ତି। କ'ଣ ଭାବିକି ତୁ ସେଠିକି ଯାଇଥିଲୁ? ଓ, ମୋତେ ହରେଇବା ପାଇଁ? ଶୁଣ, ଆଜି ସିନା ମୁଁ ତୋ ଆଗରେ ହାରିଗଲି, ମନେ ରଖ, ତୁ ମୋତେ କେବେ ସତରେ ହରେଇ ପାରିବୁନୁ। ନମସ୍କାର, ମୁଁ ସୋନାଲି। ଅପରେସନ୍ 12/17ରେ ମୁଁ ହିରୋଙ୍କ ଭାଉଜ, ମିନ୍ସ ଭୂମିକାଙ୍କ ଯା କ୍ୟାରେକ୍ଟର ପ୍ଲେ କରୁଛି। ଏଇଟା ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଯେଉଁ ଏଇଟା ମୋ ଫାଷ୍ଟ ମୁଭି ସୁଧାଂଶୁ ସାର୍ଙ୍କ ସହିତ ଇଣ୍ଡଷ୍ଟ୍ରିରେ ବି ଏଇଟା ମୋ ଫାଷ୍ଟ ମୁଭି। ଆଉ କ୍ୟାରେକ୍ଟର ବହୁତ ନେଗେଟିଭ୍ ଅଛି। ଆଶା କରୁଛି ଆପଣମାନଙ୍କୁ ମାନେ ମୋ ଏଇ କ୍ୟାରେକ୍ଟରଟି ଭଲ ଲାଗିବ, କାହିଁକିନା ମୁଁ ଫାଷ୍ଟ ଯେହେତୁ ଅଛି, ଆପଣମାନେ ମୋତେ ସପୋର୍ଟ କରିବେ, ଯେମିତି ମୁଁ ଆଗକୁ ଏମିତି ଆଗକୁ କାମ ମାନେ। ହଁ, ଥାଏ ନା ଯା ଯା ଭିତରେ ଲଢ଼େଇ, ତ ମାନେ ଏଇଟା ଗୋଟେ ଅରିଜିନାଲ୍ ଘର କ୍ୟାରେକ୍ଟର, ମାନେ ଗୋଟେ କ୍ୟାରେକ୍ଟର ହେଉଛି ଯେହେତୁ ମାନେ ଟୋଟାଲି ଫିଲ୍ମଟା ସେ ଘର ଭିତରେ ହେଉଛି, ତ ସବୁ ଘରେ ବି ଏମିତି ଥାଏ ନା ଯା ଯା ଭିତରେ ପଡ଼େନି, ଯେମିତିକି ଏ ଫିଲ୍ମରେ ବି ସେଇଟା ଦେଖାଯିବ କି ଯା ଯା ଭିତରେ ବି କେମିତି ଲଢ଼େଇ ଲାଗନ୍ତି ସେମିତି। ସିଏ ମୋ ସାନ ଶାଶୁ, ମୋ ଶାଶୁ ପା ଡେଥ୍ କରିଯାଇଛନ୍ତି ମୁଭିରେ, ମୋ ଶ୍ୱଶୁର ଏକା ଅଛନ୍ତି।
ରିଭିଲ୍ ହେଇଗଲା ତାହେଲେ।
ଭୂମିକା, ଭୂମି ଦିଦିଙ୍କ ବିଷୟରେ ମୁଁ ରାଗିକି?
ନାଇଁ, ରାଗିକି କହିବେ।
ଆଚ୍ଛା, ତାଙ୍କୁ ଦେଖିଲେ କେବେ ରାଗ ହିଁ ଆସେନି।
ହଁ, ରାଗି।
ଆଉ ତାଙ୍କର ମୋର ରାଗ ସିନ୍ଟା ଏଯାଏଁ ହେଇନି, ଆଗକୁ ହେବାକୁ ଅଛି, ଏଯାଏଁ ହେଇନି। ଫିର୍ ବି ରାଗିକି କ'ଣ କହିବି, ସେ ଏମିତି ଆମର ମୁଁ ଭୂମିକାଙ୍କ ପାଇଁ ଏମିତି ହାରିଯାଉଛି, ମୋ ରାଗ ଆସିଯାଉଛି ତାଙ୍କ ପାଇଁ, ଭୂମିକାଙ୍କ ପାଇଁ। ଯେହେତୁ ଜଣେ ଜଣଙ୍କ ପାଇଁ ହାରିଗଲେ ମାନେ ତ ଓବିୟସଲି ରାଗ ହିଁ ଆସିବ। ତ ମୁଁ ଗୋଟେ ଜାଗାରେ ହାରିଯାଉଛି, ତାପରେ ମୋର ବହୁତ ଚିଡ଼ା ଲାଗୁଛି, ମୁଁ ତାକୁ ସହିପାରୁନି, ଏଇସବୁ ଅଛି। ଆଉ ହଁ, ନିହାତି ବହୁତ ପ୍ରାଉଡ଼୍ ଫିଲ୍ ହେବ, କାହିଁକିନା ଆର୍ମି ଯବାନମାନଙ୍କ ପାଇଁ ଆମେ ଏଇଠି ଛିଡ଼ା ହେଉଛେ, ସେମାନେ ଆମକୁ ବର୍ଡ଼ରରେ ରକ୍ଷା କରୁଛନ୍ତି। ଏଇ କ୍ୟାରେକ୍ଟରରେ ବି ଆମ ଯିଏ ହିରୋ ଅଛନ୍ତି, ମାନେ ମୋ ଦିଅର ଯିଏ, ସେ ବି ସେମିତି କିଛି କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଏମିତି ବି କହିବି ମୋ ଭାଇ ବି ଏଇ ଡିଫେନ୍ସ ଲାଇନ୍ରେ ଅଛି, ମିନ୍ସ ସେ ବି ଜଣେ ଯବାନ, ସେ ବି ଦେଶ ପାଇଁ ଲଢ଼େଇ କରୁଛି, ତ ମୋତେ ବି ବହୁତ ଖୁସି ଲାଗୁଛି କି ଯାହା ହଉ ନିହାତି ଘରେ ଜଣେ ଦେଶ ପାଇଁ ଲଢ଼େଇ କରୁଥିଲେ। ତ ନାଇଁ, ସମ୍ପତ୍ତି ଉପରେ ନୁହେଁ, ମୁଁ ଟୋଟାଲ୍ ଉପରେ ଇଲେକ୍ସନ୍ ଜିତିବାକୁ ଚାହୁଁଛି, ସେଇଟା ତ ହାରିଯାଉଛି, ଆଉ କ'ଣ କହିବି।
ତାମାନେ ଆପଣ ଅପରେସନ୍ 12/17ରେ ହାରିଯାଉଛନ୍ତି।
ନା, ଅପରେସନ୍ 12/17ରେ ନୁହେଁ, ଭୂମିକାଙ୍କ ଆଗରେ ହାରିଯାଉଛି। ଅପରେସନ୍ 12/17 ତ ଗୋଟେ ସଂଘର୍ଷ, ସେଇଟା ଯାହା ବି, ମୁଁ କିନ୍ତୁ ଭୂମିକାଙ୍କ ଆଗରେ ହାରିଯାଉଛି, ଭୂମିକାଙ୍କ ପାଇଁ ମୁଁ ହାରିଯାଉଛି, ତ ସେଇଟା ହିଁ ମେନ୍ ଅଛି।